ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା, ଯଦି ଆପଣଙ୍କୁ ହଠାତ୍ ହାର୍ଟ ଆଟାକ୍ ଆସୁଛି ତେବେ କ'ଣ କରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଚିପନ୍ତୁ। ହାର୍ଟ ଆମ ଶରୀରର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ଏବେ ହେବନି ବି କାହିଁକି? ଏହାଦ୍ୱାରା ଆମ ଶରୀରର ପୁରା ଗତିବିଧି ମେଣ୍ଟେନ୍ ହେଉଛି। ଏବେ ଏହା ଯଦି ଆମ ଶରୀର ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ, ତେବେ ଆମର ବି କର୍ତ୍ତବ୍ୟ ହେଉଛି ଏହାର ସମ୍ପୂର୍ଣ୍ଣ ଯତ୍ନ ନେବାର। ଆଜିକାଲି ଲୋକଙ୍କ ଖାଦ୍ୟପେୟର ଦୁର୍ପ୍ରଭାବ କାରଣରୁ ହଠାତ୍ କିଛି ଲକ୍ଷଣ ବିନା ହାର୍ଟ ଆଟାକ୍ ଆସିଯାଉଛି। ତେବେ ଚାଲନ୍ତୁ ଜାଣିବା, ଯଦି ହଠାତ୍ ହାର୍ଟ ଆଟାକ୍ ଆସିଲା ତେବେ ଆମେ କ'ଣ କରିବା? ଆମେ କେମିତି ଜାଣିବା କି ହାର୍ଟ ଆଟାକ୍ ହୋଇଛି କି ନାହିଁ? ଏହା ପାଇଁ କିଛିଟା ଲକ୍ଷଣ ଉପରେ ଧ୍ୟାନ ଦିଅନ୍ତୁ। ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବା। ଯଦି ଆପଣଙ୍କ ଶ୍ୱାସକ୍ରିୟା ନେବାରେ କଷ୍ଟ ହେଉଛି, ତେବେ ଏହାଦ୍ୱାରା ବୁଝିଯିବେ କି ହାର୍ଟ ଆଟାକ୍ ହୋଇପାରେ। ମୁଣ୍ଡ ବୁଲେଇବା। ହାର୍ଟ ଆଟାକ୍ ସମୟରେ ରକ୍ତ ସଞ୍ଚାଳନ ବନ୍ଦ ହୋଇଯାଇଥାଏ ଏବଂ ବ୍ରେନ୍ ଅକ୍ସିଜେନ୍ ନ ପାଇବାରୁ ବୁଲାଇଥାଏ ଏବଂ ଯଦି ରୋଗୀ ମୁଣ୍ଡ ବୁଲେଇ ପଡ଼ିଯାଏ, ତେବେ ଜାଣିବେ ହାର୍ଟ ଆଟାକ୍ ଆସିଥାଏ। ଛାତିରେ ଦରଜ ଅନୁଭବ କରିବା। ଯଦି ହଠାତ୍ ଛାତିରେ ଦରଜ ହେଉଛି, ତେବେ ହାର୍ଟ ଆଟାକ୍ର ଚାନ୍ସ ବଢ଼ିଯାଇଥାଏ। ତେବେ ଯଦି ଆମେ ଘରେ ଏକା ଅଛେ ଏବଂ ଆମ ହାର୍ଟ ଆଟାକ୍ ଆସୁଛି, ତେବେ ଆମେ କ'ଣ କରିବା? ଶରୀରରେ କୌଣସି ରୋଗ ଆସିବା ପାଇଁ ଡେରି ଲାଗେନି ଏବଂ ଏହା ଆଜିକାଲିର ଯୁବାବସ୍ଥା ଲୋକଙ୍କ ପାଇଁ ଅଧିକ ଲାଗୁ ହେଉଛି। ଏମିତି ବି ହାର୍ଟ ଆଟାକ୍ ଆସିଯିବାର କୌଣସି ନିଶ୍ଚିନ୍ତତା ନଥାଏ। ଯଦି ଆପଣଙ୍କ କୌଣସି ରିଲେଟିଭକୁ ହାର୍ଟ ଆଟାକ୍ ଆସିଲା ଏବଂ ଆପଣ ଏକା ଅଛନ୍ତି, ତେବେ ଆପଣ କ'ଣ କରିବେ? ଡେରି ନକରି ଶୀଘ୍ର କୌଣସି ଡକ୍ଟର କି ଆମ୍ବୁଲାନ୍ସକୁ ଡାକନ୍ତୁ। ଆପଣ ରୋଗୀର ପଲ୍ସ ରେଟ୍ ଚେକ୍ କରନ୍ତୁ। ଯଦି ବି ପଲ୍ସ ରେଟ୍ ଚାଲୁନି, ତେବେ ମରିଥିବାର ନ ଭାବି ତା ମୁହଁ ଦେଇ ଲମ୍ବା ଶ୍ୱାସ ନିଅନ୍ତୁ। ତା ଛାତି ଉପରେ ବହୁତ ଜୋରରେ ପ୍ରେସର ଦିଅନ୍ତୁ ଆଉ ଏମିତି 80ରୁ 100 ଥର କରନ୍ତୁ ଏବଂ ଆପଣ ସେହି ଲୋକର ଛାତିକୁ ସେତେବେଳେ ଯାଏଁ ପ୍ରେସର ଦେଇ ଦବାନ୍ତୁ, ଯେତେବେଳେ ଯାଏଁ ଡକ୍ଟର ଆସିନାହିଁ। ଛାତିକୁ ଆପଣ ପୁରା ଜୋରରେ ପ୍ରେସର ଦେବେ। ଏହା ଭାବିବେନି କି ଏହାଦ୍ୱାରା ବୋନ୍ ଫ୍ରାକ୍ଚର ହୋଇଯିବ। ସେ ସମୟରେ ରୋଗୀର ଜୀବନ ଆଗ ଥାଏ, ନା କି ହାଡ଼ର ଭାଙ୍ଗିଯିବାର ଡର। ଯଦି ଘରେ ଆସ୍ପିରିନ୍ ଅଛି ଏବଂ ଏହା ରୋଗୀ ପାଇଁ ଆଲର୍ଜେଟିକ୍ ନୁହେଁ, ତେବେ ଏହାକୁ ବ୍ୟବହାର କରିପାରିବେ ଯେତେବେଳେ ଯାଏଁ ମେଡ଼ିକାଲ ହେଲ୍ପ ମିଳିନାହିଁ। ହାର୍ଟ ଆଟାକ୍ ଆସିଲେ କୌଣସି ଖାଦ୍ୟ କିମ୍ବା ପାଣି ପିଅନ୍ତୁ ନାହିଁ। ଏହିସବୁ ଛୋଟ ଛୋଟ ଜିନିଷ ଦ୍ୱାରା ଆମେ ରୋଗୀର ଜୀବନ ବଞ୍ଚାଇ ପାରିବା। ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।